ସୁଈପର କଲୋନୀ ଦୁର୍ଦଶା ବୁଲି ଦେଖିଲେ କାଉନସିଲର ଅସଲମ। ନିର୍ଦ୍ଦୟ ପ୍ରଶାସନ କେବେ ଶୁଣିବ ଏହି ଅସହାୟ ସୁଇପରମାନଙ୍କ କଥା? କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ 13 ନମ୍ବର ୱାର୍ଡରେ ଥିବା ସୁଈପର କଲୋନୀରେ ଦୁର୍ଦ୍ଦଶାରେ ପଡ଼ି ରହିଥିବା ଦଳିତ ଲୋକମାନଙ୍କ ଦୁଃଖ ବୁଝିବାକୁ ପହଞ୍ଚିଥିଲେ କାଉନସିଲର ଅସଲମ ଏବଂ ତାଙ୍କ ସହଯୋଗୀମାନେ। ତେବେ ସୁଈପର କଲୋନୀରେ 300ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ କେହି ଜଣେ ବି ନିଜ ନାଁରେ ପଟ୍ଟା ପାଇପାରିଲେ ନାହିଁ। ତେବେ କାଉନସିଲର ଅସଲମ ପଟ୍ଟା ସମ୍ବନ୍ଧରେ ପ୍ରଶାସନିକ ସ୍ତରରେ ବୁଝିଲେ ଜଣାପଡୁଛି ଯେ 80 ଜଣଙ୍କ ପଟ୍ଟା ହୋଇଛି। ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି, ସୁଈପର କଲୋନୀରେ 300 ପରିବାର ବସବାସ କରୁଥିବା ବେଳେ ମାତ୍ର 80ଟି ପଟ୍ଟା ହୋଇଛି, ମାନେ ସମୁଦ୍ରକୁ ଶଙ୍ଖେ। ଯଦି 80 ଜଣଙ୍କୁ ପଟ୍ଟା ମିଳିବ, ତେବେ ଦୀର୍ଘ ବର୍ଷ ଧରି ପୌରସଂସ୍ଥା ସେବା କରିଆସୁଥିବା ଆଉ 220 ପରିବାର ଯିବେ କୁଆଡ଼େ? ତାହା ଆଜି ଜିଲ୍ଲା ପ୍ରଶାସନ ଉପରେ ଅଙ୍ଗୁଳି ଉଠିଛି। ଏଠି ଜିଲ୍ଲା ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି ନା ଚେଇଁକି ଶୋଇବାର ଅଭିନୟ କରୁଛି? ବିଭିନ୍ନ ସମୟରେ ସୁଈପର କଲୋନୀ ବିଷୟରେ ପ୍ରସାରିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ସୁଈପର କଲୋନୀରେ ରହୁଥିବା ଲୋକମାନେ ରାତିରେ ଜହ୍ନ ଦେଖୁଥିବା ବେଳେ ଦିନରେ ସୂର୍ଯ୍ୟତାପ ସହିବାକୁ ପଡୁଛି। କେହି କେହି ତ ଘରେ ଜାଗା ହେଉନଥିବାରୁ ସେମାନେ ରାସ୍ତା କଡ଼ରେ ରାତି ବିତାଇଥାନ୍ତି। ନା ଅଛି ଡ୍ରେନ୍, ନା ଅଛି ଘର। ଏଠି ନବୀନ ବାବୁଙ୍କ ବିକାଶର ରଥ ପହଞ୍ଚିବ କେବେ, ତାହା ପ୍ରଶ୍ନବାଚୀ ପାଲଟିଛି। ସବୁଠାରୁ ବ୍ୟତିକ୍ରମ ବିଷୟ ଏହି ଯେ ପୌର ସଂସ୍ଥାରେ ସୁଈପର କଲୋନୀର 13 ଜଣ ଲୋକ ଚାକିରି କରୁଥିବା ବେଳେ 8ଟି ପୋଷ୍ଟ ଏବେ ବି ଖାଲି ପଡ଼ିଛି। ଏବଂ ଘଟଣା ବିଷୟରେ ପୌରସଂସ୍ଥା କର୍ମଚାରୀମାନଙ୍କୁ ପଚାରିବାରୁ ଶୁଣିବାକୁ ମିଳୁଛି, ଆଉ 8ଟି ପଦବୀ ପାଇଁ ସୁଈପର କଲୋନୀରେ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି। ତେବେ ଆମେ କହିବା, ଯଦି ଯୋଗ୍ୟ ପ୍ରାର୍ଥୀ ସୁଈପର କଲୋନୀରେ ନାହାନ୍ତି, ତେବେ ଆପଣ କୋଉଠୁ ଭଡ଼ାରେ ଷ୍ଟାଫ୍ ଆଣିବେ, ତାହା ବିଚାର କରିବାର କଥା। ତେବେ 13 ନମ୍ବର ୱାର୍ଡ କାଉନସିଲର ଶେଖ ଅସଲମ ସୁଈପର କଲୋନୀକୁ ବୁଲି ଦେଖିବା ସହିତ ସମସ୍ୟାଗୁଡ଼ିକୁ ରେଜିଷ୍ଟରରେ ଲେଖିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, କିପରି ସମସ୍ୟା ସମାଧାନ ହୋଇପାରିବ ମୁଁ କରିବି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କାଉନସିଲର ଅସଲମ।
ଶେଖ ଅସଲମ, 13 ନମ୍ବର ୱାର୍ଡ଼ କାଉନସିଲର। ମୁଁ ଇଲେକ୍ସନ୍ ପୂର୍ବରୁ ବି କହିଥିଲି ସୁଈପର କଲୋନୀ ବିଷୟରେ। ତାଙ୍କର ସମସ୍ୟା ଆମ ୱାର୍ଡ଼ ଭିତରେ କ'ଣ, ପୁରା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିତରେ ସବୁଠୁ ଅଧିକା ସମସ୍ୟା ଅଛି। ଆଜି ବି ସେମାନେ ଗୋଟାଏ ଏମିତିଆ ଲୋକ ଯେ ବାହାରେ ଶୋଉଛନ୍ତି। ତାପରେ ଆମେ ଯେଉଁ ବୁଲିକି ଆଜି ଦେଖିଛୁ, ଗୋଟାଏ ଗୋଟାଏ 5 4ର ଘର ହେବ, ତା ଦେହରେ ପାଲ, ଛାତ ନାହିଁ, ଛପର ନାହିଁ, ପାଲ ପକେଇ ଲୋକ ଅଛନ୍ତି। ସେ ପାଲ ବି ଛିଣ୍ଡି ଯାଇଛି। ଆଉ ସେ ବର୍ଷା ଯେଉଁ 10 ତାରିଖରେ ବର୍ଷା ବାତ୍ୟାର ଇଏ ହେଇଛି ବୋଲି ଆମେ ଆଜି ଇଲେକ୍ସନ୍ ପରେ ବୁଲିକି ଦେଖିଲୁ ତାଙ୍କର କ'ଣ ସମସ୍ୟା ଅଛି। ସେମାନଙ୍କ ମଧ୍ୟରେ ବହୁତ ଲୋକଙ୍କର ଚାକିରି ନାହିଁ, କେବଳ 12-13 ଜଣ ଚାକିରିରେ ଅଛନ୍ତି। ପ୍ରାୟ ଲୋକ ଆଉ ଯେଉଁ 70-80 ଜଣ କରୁଛନ୍ତି, କଣ୍ଟ୍ରାକ୍ଟରେ ସେ ଡ୍ୟୁଟି କରୁଛନ୍ତି। ବାକି ଫ୍ୟାମିଲି ଯେତିକି ଅଛନ୍ତି, ସେମାନେ ଟିଣ, ପ୍ଲାଷ୍ଟିକ୍, ଅଳିଆ ଗଦାରୁ ଗୋଟେଇକି ତାଙ୍କ ପରିବାରକୁ ପୋଷୁଛନ୍ତି। ସେଇଟା ଆମେ ଆଜି ବୁଝିକି ଦେଖିଲୁ ବୁଲିକି। ତାଙ୍କୁ କ'ଣ ଆମେ କରିପାରିବୁ ସାହାଯ୍ୟ, ଆମେ କେମିତିଆ ତାଙ୍କୁ ଭଲରେ ଗୋଟେ ରହିବା ପାଇଁ ଜାଗା ଦେଇପାରିବୁ, ଘର ଖଣ୍ଡେ ତାଙ୍କର କେମିତିଆ ହେବ, ସେ ବିଭିନ୍ନ ତାଙ୍କର ସମସ୍ୟା ଅଛି। ତାଙ୍କ ସମସ୍ୟାକୁ ବୁଝିବାକୁ ତ ସମୟ ଲାଗିବ, କିନ୍ତୁ ଆମର ଉଦ୍ଦେଶ୍ୟ, ଆମେ ଚେଷ୍ଟା ଆମର ଜାରି ରଖିବୁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ରହିବା ପାଇଁ, ସବୁଠୁ ଫାଷ୍ଟ ଶୋଇବା ପାଇଁ ଜାଗା ନ ମିଳିଛି। ନା, ତାଙ୍କର ପଟ୍ଟା ହେଇଛି। ତାଙ୍କୁ ଜିଲ୍ଲା ପ୍ରଶାସନ ଦେଇଛନ୍ତି, 80ଟା ପଟ୍ଟା ଦେଇଛନ୍ତି। ଆମେ ଯେତେବେଳେ ବୁଲିକି ଦେଖିଛୁ, ତାଙ୍କର 250ରୁ 300 ଫ୍ୟାମିଲି ଅଛନ୍ତି। ଯଦି ସେଠି 80 ଜଣ ରହିବେ, ଆଉ 200 ଜଣ ଯିବେ କୁଆଡ଼େ? ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ ତାଙ୍କୁ ସେ ପଟ୍ଟା ନ ଦେଇକି ସେ ଯେତିକି ଏରିଆ ଅଛି, ସେଠି ଆଉ ଗୋଟେ ପୋଖରୀ ଅଛି, ସେ ପୋଖରୀଟା ବନ୍ଦ ହେଇଗଲାଣି। ସେ ପୋଖରୀଟା ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ମୁଁ ନିଜେ ସେ ପୋଖରୀ ଦେଖିଛି। ତାପରେ ସେମାନେ ସବୁ ଜାଗାରେ କ୍ଲିନ୍ କରୁଛନ୍ତି। ତାଙ୍କର କ୍ଲିନ୍ ଅବସ୍ଥା ବି ଆପଣ ଭିଡ଼ିଓ କରି ଦେଖିଛନ୍ତି। ଡ୍ରେନ୍ ଗୋଟାଏ ହାତର ବି ଡ୍ରେନ୍ ନାହିଁ। ସେ ପାଣି ଯିବାର ସମସ୍ୟା, ଡ୍ରେନ୍ରେ ପାଣି ଯାଉନି। ଥରେ ବର୍ଷା ହେଲେ ସେମାନଙ୍କ ଘର ଭିତରେ, ଯାହା ଘର ଅଛି ଛାଡ଼ନ୍ତୁ, ତାପରେ ଭିତରେ ପାଣି ପଶିଯାଉଛି। ସେ ରହିବେ କେଉଁଠି? ଗୋଟାଏ 4 ବାଇ 5ରେ ଚାରି ଜଣ ପାଞ୍ଚ ଜଣ ରହୁଛନ୍ତି, ତା ଦେହରେ ରୋଷେଇ କରୁଛନ୍ତି, ସେଇଠି ଖାଉଛନ୍ତି। ତାଙ୍କର ଅବସ୍ଥା ଯାହା ଅଛି, ଅଲଗା ଲୋକ ଯଦି 2 ଘଣ୍ଟା ସେଠି କିଏ ଯାଇକି ରହିପାରିବ, ତାହେଲେ ଗୋଟେ ଆୱାର୍ଡ଼ ତାଙ୍କୁ ଦିଆହେବ। ସେ ଯେଉଁ ଟାଇପ୍ର ଗନ୍ଧଉଛି ଆଉ ଯେଉଁ ଅବସ୍ଥା ଅଛି, ଆମେ ଯଦି 80 ଜଣଙ୍କୁ ପଟ୍ଟା ଦେଇଦେଲେ ସରକାର, ବାକି 200 ଜଣ କୁଆଡ଼େ ଯିବେ?
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।